ଟୁଲୁ ଭାଇ।
ଜୟ ତ୍ରିପୁର ବିଜୟ ଦଶାନନଙ୍କର।
ଆରେ କି ହସରେ ଜଗା ନର୍ତ୍ତକୀ।
ଆଲୋ ଏ ନର୍ତ୍ତକୀ, ଆମ ରାଜାଙ୍କର ଆଦେଶ, ତମେ ଆସିବ, ଏଇଠି ନାଚିବ ଆଉ ଆମଠୁ ନବ, ତା ସହିତ ଟିକେ ସୁରାକୁ ଚିକେନ ଆଉ ପକୋଡ଼ା ଧରିକି ଆଇବ। ହେଲେ ଭଣଜା, ଝିଅ ବେଲେ ତ ମତେ ବେଶୀ ସର୍ଦା। ଝିଅର ନାଁ ଶୁଣିଦେଲେ ମୋର ତ ଖାଲି କୁତୁ କୁତୁ ହେଇଯାଉଛି। ଆଉ ତମେ ମିଣ୍ଟଡ଼ି ଜଗ, ମୁଁ ଏଇନା ଗଲି, ଘଣ୍ଟାଟି ଭିତରେ ଆଇଲି। ବଜା ମ୍ୟୁଜିକ।
ଗାଅ ଗାଅ ନର୍ତ୍ତକୀ, ବୀଣା ବିନିନ୍ଦିତ କୋକିଳ କଣ୍ଠରେ ଭସାଇ ଦିଅ ତୁମ ସୁମଧୁର ବସନ୍ତର ସଙ୍ଗୀତ। ତୁମ ସଙ୍ଗୀତର ଇଙ୍ଗିତରେ ହସି ଉଠୁ ଏଇ ତ୍ରିପୁର ବିଜୟୀ ଦଶାନନର ରାଜ ଦରବାର।
ଖିଟ ତକ ଥା ଖିଟ ତକ ଥା ଖିଟ ତକ ଥା ତେରେ ଖିଟେ ଥି ଥଲା ତା ତା ତକ ତା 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 ତକ ତା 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 ତକ ତା ତା ଧେ ତକ ଥೈ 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 ତା ଧେ ତକ ଥೈ ଥೈ ନା ଥନ ଥନା ତରଗಡ ନା ଥନ ଥନା ଥೈ ନା ଥନ ଥନା ତରଗಡ ନା ଥନ ଥନା ଥೈ ନା ଥନ ଥନା ତରଗಡ ନା ଥନ ଥନା ତା ତା ଧି ନା ତା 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 ଥିନ ଥೈ ତା ତା ଧି ନା ତା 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 ଥିନ ଥೈ ଧକ ଧକ ଧୋ ଥଲଂ ଥೈ ଧକ ଧକ ଧୋ ଥଲଂ ଥೈ ଧକ ଧକ ଧୋ ଥଲଂ ଥೈ।
ମାରନା ଆଖି ଛୋରେ ଆଉ ମାରନା, ମାରନା ଆଖି ଛୋରେ ଆଉ ମାରନା, ଆଖି ଛୁରୀ ମାରନା ରେ ସହି ମୁଁ ପାରେ ନା, ଆଖି ଛୁରୀ ମାରନା ରେ ସହି ମୁଁ ପାରେ ନା, ମାରନା ଆଖି ଛୁରୀ ଆଉ ମାରନା, ମାରନା ଆଖି ଛୁରୀ ଆଉ ମାରନା। ଏଇ କୁଞ୍ଜ ବାସ ଭରା ଏ ଅଧର ମଧୁ ଝରା, ଏଇ କୁଞ୍ଜ ବାସ ଭରା ଏ ଅଧର ମଧୁ ଝରା, ବହେ ମୋର ଯୌବନ ମାରନା ଆଖି ଛୁରିଆ, ମାରନା, ମାରନା ଆଖି ଛୁରିଆ, ମାରନା। ସଜ ଫୁଟା ଗୋଲାପ ତୁମେ ଚୋର ମଧୁପ, ସଜ ଫୁଟା ଗୋଲାପ ତୁମେ ଚୋର ମଧୁପ, ସାରା ନୀତି ଝୁରୁଛି ମୁଁ ତୁମ ପ୍ରୀତି ଆଳାପ, ସାରା ନୀତି ଝୁରୁଛି ମୁଁ ତୁମ ପ୍ରୀତି ଆଳାପ। କଣ୍ଟ ଦେଇ ଖଣ୍ଡ ପଣ, କଣ୍ଟ ଦେଇ ଖଣ୍ଡ ପଣ, କରନା କରନା କରନା, ମାରନା ଆଖି ଛୁରିଆ, ମାରନା, ମାରନା ଆଖି ଛୁରିଆ, ମାରନା। ଆଖି ଛୁରୀ ମାରନା ରେ ସହି ମୁଁ ପାରେ ନା, ଆଖି ଛୁରୀ ମାରନା ରେ ସହି ମୁଁ ପାରେ ନା, ମାରନା ଆଖି ଛୁରିଆ, ମାରନା, ମାରନା ଆଖି ଛୁରିଆ, ମାରନା।
ଯାଅ ଯାଅ, ନର୍ତ୍ତକୀ ନୃତ୍ୟ ଗୀତ ବନ୍ଦ କରି ଅବସର ନିଅ। ହେ ମନ୍ତ୍ରୀ ସେନା ସୁଖ ଶରଣ,
ମହାରାଜ,
ଭାବୁଅଛି ମନେ ଧନ୍ୟ ଲଙ୍କାଧୀଶ୍ୱରେ ପ୍ରତାପ ରାବଣ ସମବୀର କେହି ନାହାନ୍ତି ଏ ବିଶାଳ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବାହୁବଳେ କରିଛି ଶାସନ।
ଜୟ ତ୍ରିପୁର ବିଜୟ ଦଶାନନଙ୍କର,
ବ୍ରହ୍ମ ବରୁଣ କୁବେର ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇছে ପାଦରେ ମୋହର।
ଜୟ ଦଶାନନଙ୍କର,
କୈଳାସ କନ୍ଦର କରି ଉପାତନ ରାବଣ ନାମକ କରିଅଛି ଧାରଣ।
ଜୟ ଦଶାନନ ରାବଣଙ୍କର।
ସୁର ନର ଯକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମ ହସ୍ତେ। କିଙ୍କର ପରାୟ ଖଟନ୍ତେ ପାଦରେ ମୋହର।
ଦଶାନନ ଦଶାନନଙ୍କର,
ଜୟ ଜୟ।
ପୁଣି ଯେଉଁ ବ୍ରହ୍ମା ଏ ସୃଷ୍ଟି କରିଛି ସର୍ଜନା, ପ୍ରାତେ ନିତ୍ୟ କରେ ମୋର ବେଦାଧ୍ୟୟନ।
ଦଶାନନ ରାବଣଙ୍କର,
ଯେଉଁ ଶିବ ଅକର୍ମେ କର୍ମଦାୟକ, କୈଳାସ ଈଶ୍ୱର ସର୍ବଦା ଯେ ବହିଛନ୍ତି ଗଙ୍ଗାକୁ ମସ୍ତକେ, ଧରି ହସ୍ତେ ତ୍ରିଶୂଳ ଡମ୍ବୁରୁ ଅସୁର ନୁହେଁ ସଦା କରନ୍ତେ ତାଣ୍ଡବ ନୃତ୍ୟ।
ତ୍ରିପୁର ବିଜୟ ଦଶାନନଙ୍କର,
ଏଣୁ ଭାବୁଛି ହୃଦୟରେ ମୋର, ମମ ସମ ଭାଗ୍ୟବାନ ରାଜା କେହି ନଥିବେ ବିଶାଳ ଜଗତେ।
ତ୍ରିପୁର ବିଜୟ ଦଶାନନଙ୍କର। ହଁ ମହାରାଜ, ଆପଣଙ୍କର ଯଶ କୀର୍ତ୍ତି ଉଡୁଛି ଏଇ ତ୍ରିଭୁବନ ମଧ୍ୟେ। ଆପଣଙ୍କର ନାମ ଶୁଣିଲେ ପ୍ରକମ୍ପିତ ହୁଅନ୍ତି ଦେବତା ଦାନବେ ଏହି ମାନବେ। ମହାରାଜ, ଆପଣଙ୍କ ସମବୀର ନାହାନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରରେ।
ଭାଇ, ରକ୍ଷା କର ଭାଇ। ଭାଇ, ରାବଣ।
ଓ କିଏ ଭଗ୍ନେ ସୂର୍ପଣଖା?
ହଁ ଭାଇ,
କହ ଭଗ୍ନେ, କିଏ ସେ ଅତ୍ୟାଚାରେ ତୋତେ ଦେଇଛି ଏ କଷ୍ଟ? ଏହି ମୁହୂର୍ତ୍ତକେ ଦେବୀ ତାକୁ ଉପଯୁକ୍ତ ଶାସ୍ତି। ନ ଜାଣେ କି ଲଙ୍କେଶ୍ୱର ଭୁଜ ବିକ୍ରମକୁ।
କି କହିବି ମୁଁ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗିଲି ଦୋଷ। ସଦର ମୋର କି ବର୍ଣ୍ଣିବି ମୁଁ ରୂପ ଗୁଣ ତାଙ୍କର ହେ। ସଦର ମୋର ଭାଇ।
ମହାରାଜ, ଆଦେଶ କରନ୍ତୁ ଦେବ। ରାଜଭଗ୍ନୀ ସୂର୍ପଣଖାରେ ଦେଇଅଛି ଅପମାନ, ଜାଣି ନାହିଁ ଅଧମ ସେ ବିଷମ ଶକ୍ତି। ଆଦେଶ କରନ୍ତୁ ଲଙ୍କପତି, ଏଇ କ୍ଷଣି ଯାଇ ଆଣିବି ସେ ପାମରକୁ ଦେବ ପଛେ।
କହ ଭଗ୍ନେ, କେଉଁ ଦେଶେ ଘର ତାହାର, କାହାର ସେ କୁମାର?
ଅଯୋଧ୍ୟା ଦଶରଥ ରାଜାଙ୍କ କୁମର, ଶ୍ରୀରାମ ଲକ୍ଷ୍ମଣ ଯେ ନାମ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା
ପୁତ୍ର ହୋଇ ସାମାନ୍ୟ ନାରୀକୁ ଏତେ ଦେଇଛି ଯାତନା। ତାପରେ କଣ ହେଲା ଭଗ୍ନୀ?
ଜଟା ବକଳ ପିନ୍ଧି ବୁଲନ୍ତି ବନ, ତାଙ୍କ ରୂପ କନ୍ଦର୍ପ ନୁହେଁ ସହନ। ସ୍କନ୍ଦେ ପଇତା କପାଳେ ଗୋରଚନା ସୁନ୍ଦର ଚିତା ହେ। ସ୍କନ୍ଦେ ପଇତା।
କହ ଭଗ୍ନୀ, ତାପରେ କଣ ହେଲା?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ଧନ। ବିଚକ୍ଷଣ ଲିଭିଗଲା ଆଖି ଦେଖି ତାରଣ, ବିଚକ୍ଷଣ।
ବନ୍ଦ କର ସୂର୍ପଣଖା, ବନ୍ଦ କର। ଜଟାଧାରୀ ରାମ ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଛନ୍ତି ବାସ। ସାମାନ୍ୟ ମାନବ ହୋଇ ଏତେ ତାର ଶ୍ରଦ୍ଧା। ରାଜ ଭଗ୍ନେ ସୂର୍ପଣଖାର ନାସା କର୍ଣ୍ଣ କରିଣ ଛେଦନ। ପୁଣି ଖର ଦୂଷଣ ତ୍ରିଶିରାକୁ କରିଅଛି ବଦ୍ଧ। ସୂର୍ପଣଖା, ତୋ ଅପମାନର ପ୍ରତିଶୋଧ ପାଇଁ ଛଡ଼ାଇ ଆଣିବି ତାର ସପତ୍ନୀ ସୀତା ସୁନ୍ଦରୀକୁ। ଏହା ହେଲା ମୋର ଦୃଢ଼ ପ୍ରତିଜ୍ଞା। ଯାଅ ସୂର୍ପଣଖା, ଯାଅ।
ଯାଉଛି ଭାଇ, ମୋ ନାକ।
ହେଲା ଭାଞ୍ଜି, କାଣ୍ଡ ତ କରିଛୁ, ଆଉ ନାମ ନେଲାକୁ କାନ୍ଦୁଛୁ କାଣେ? ଯା।
ଯାଉଛି ଭାଇ।
ମହାରାଜ, ଉଚିତ ବିଚାର କରନ୍ତୁ ଦେବ, ନଚେତ୍ ମହାପ୍ରଳୟ ଘଟି ଆସିବ ଲଙ୍କାର ଚୌଦିଗେ। ଡକାଇଣ କାଣକି ନନ୍ଦନ ମାତ୍ୟ ମାରିଚକୁ ଦେଇଣ ସମ୍ବାଦ, ଯାଉଛି ମୁଁ ଘେନି ଆସିବି ଆପଣଙ୍କ ପାଶେ।
ରେ ମନ୍ତ୍ରୀ ସେନା ସୁଖ ସାରଣ,
ମହାରାଜ,
ପରସ୍ତ୍ରୀ ହରଣ ମହାପୁଣ୍ୟ।
ପୁଣ୍ୟ ମହାରାଜ, ଓହୋ ମହାପୁଣ୍ୟ।
ହରିଆଣେ ରାମ ନାରେ ରଖିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରେ। ସୀତା ବିନା ଶ୍ରୀରାମ ଲକ୍ଷ୍ମଣ ହୀନ ହୋଇ ହାରିବେ ପ୍ରାଣ। ଯାଅ ତୁମେ ସେନାପତି ଦଣ୍ଡକ ବିପିନେ, ମାରୀଚ ଦୈତ୍ୟକୁ ଡାକି ଆଣ ମୋରି ପାଶେ, ତା ଦ୍ୱାରା କାର୍ଯ୍ୟ କରିବି ମୁଁ ସାଧିତ। ତୁମେ ବି ଯାଅ ମନ୍ତ୍ରୀ, ଯଦି ସ୍ୱଇଚ୍ଛାରେ ନ ଆସେ ତାଡ଼କୀ ନନ୍ଦନ, ବଳାତ୍କାର ନେଇ ଆସ ଶ୍ରୀରାମକୁ ମୋର, ତେବେ ତାକୁ ମୁଁ ସମୁଚିତ ଶିକ୍ଷା।
ଯାଉଛି ମହାରାଜ, ଆସ। ଜୟ ଲଙ୍କେଶ୍ୱର ଦଶାନନଙ୍କର ଜୟ।
ଜୟ ଲଙ୍କପତି ଦଶାନନଙ୍କର ଜୟ, ଜୟ ଲଙ୍କପତି ଦଶାନନଙ୍କର ଜୟ, ଜୟ ଲଙ୍କପତି ଦଶାନନଙ୍କର ଜୟ।
ମାରୀଚ, ତୁମେ ମୋର ଉପଯୁକ୍ତ ବନ୍ଧୁ। ଗୃହ ଶୂନ୍ୟ ପୁତ୍ର ନାସ୍ତେ ଦିଗ ଶୂନ୍ୟ ବାନ୍ଧବା। ତେଣୁ ବନ୍ଧୁ ହିସାବରେ ତୁମକୁ ମୋର ଗୋଟିଏ କାମ କରିବାକୁ ହବ।
କୁହନ୍ତୁ, କୁହନ୍ତୁ ପ୍ରଭୁ, ନରକି ସଞ୍ଚୟ ଆଜ୍ଞା ତବ କରିବି ପାଳନ।
ମାରୀଚ, ଏହି ମୋର ଆଦେଶ। ଏହି ମୁହୂର୍ତ୍ତକେ ଯାଇ ପଞ୍ଚବଟୀ ବନେ ବିଚରଣ କର ରାମ କୁଟୀର ସମ୍ମୁଖେ। ସ୍ୱର୍ଣ୍ଣ ନିର୍ମିତ ଦେହ ବये ମାୟା କୁରଙ୍ଗେ ରୂପ ଧରି ବିହରିବ ଜାନକୀ ଆଗରେ। ତାହା ଦେଖି ଜାନକୀ କହିବେ ରାମ ଲକ୍ଷ୍ମଣଙ୍କୁ, ନିଶ୍ଚୟ ତତେ ଧରିବାକୁ ଯିବେ ଶ୍ରୀରାମ, ନେବୁ ତାଙ୍କୁ ବହୁ ଦୂର ପଥ। ତାପରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲେ ରାମକଣ୍ଠ କରିବୁ ଚିତ୍କାର। ଠିକ ସେଇ ସୁଯୋଗରେ ଧରି ଜ୍ୟୋତି ରୂପ କରି ଭିକ୍ଷା ପ୍ରୟାସେ ଚୋରାଇ ଆଣିବି ମୋ ଜାନକୀ। ନେବେ ମୋ ଭଗ୍ନୀ ଅପମାନର ଚରମ ପ୍ରତିଶୋଧ। ଏହା ହେଲା ତୋ ପ୍ରତି ମୋର ଆଦେଶ।
ନା, ନା ପ୍ରଭୁ, ଏ କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ। ଦୁଷ୍ଟ ସଂହାରିବା ପାଇଁ ପ୍ରଭୁ ଜନ୍ମିଛନ୍ତି ଅଯୋଧ୍ୟା କଟକେ ରାମରୂପ ଧରି। ଏଣୁ କ୍ଷମା ପ୍ରାର୍ଥନା କରୁଅଛି ତବ ପାଶେ, କ୍ଷମା କରନ୍ତୁ ଦାସକୁ ତୁମ୍ଭର।
କ୍ଷମା? ସାମାନ୍ୟ ନର ରାମକୁ ଭୀତି କରି କ୍ଷମା ଭିକ୍ଷା କରୁଅଛ ମୋ ପାଶେ। ମାରୀଚ,
ପ୍ରଭୁ,
ଧିକ୍ ତୋର ଅସୁର କୂଳେ ଜନ୍ମ, ଶତ ଧିକ୍ ତୋର ମାରୀଚ ନାମକ।
ମହାରାଜ,
ଯେଉଁ ଅସୁରଙ୍କ ମାୟା ବଳେ 33 କୋଟି ଦେବତା ହୁଅନ୍ତି ଭୀତ ତ୍ରସ୍ତ, ଯେଉଁ ଅସୁରଙ୍କ ଭକ୍ଷକ ଅଟନ୍ତି ମାନବ, ସେଇ ନର ରାମକୁ କରୁଛୁ ଆଶଙ୍କା। ମାରୀଚ,
ମହାରାଜ,
ଯାଅ ଶୀଘ୍ର, ଆଜ୍ଞା ମୋର କରିନ ପାଳନ, କାର୍ଯ୍ୟପଥ ହୁଅ ଅଗ୍ରସର।
ମହାରାଜ, ଶ୍ରୀରାମଚନ୍ଦ୍ର ସ୍ୱୟଂ ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମ୍ଭର। ବିଚାର କରନ୍ତୁ ମହାରାଜ, ମୁଁ ଏ କାର୍ଯ୍ୟ କରିବା ପାଇଁ ଅକ୍ଷମ ହେଉଛି।
ସାବଧାନ ମାରୀଚ, ଶତ୍ରୁର ପ୍ରଶଂସା ମୋ ଆଗେ ବାକ୍ୟ କଲେ ଏହି ଚନ୍ଦ୍ରହାସ ଖଡ଼ଗେ କାଟି ତୋର ଶିର
ମହାରାଜ,
ଫିଙ୍ଗି ଦେବେ ଅତଳ ସାଗରେ।
ମହାରାଜ, ନ ହୁଅନ୍ତୁ ଜ୍ଞାନ ଶୂନ୍ୟ। ଦିନେ ଋଷି ଯାଗ ଭଗ୍ନ କଲାବେଳେ ମାତା ଶୋକେ ଆମ୍ଭେ ଦୁଇ ଭାଇ ଗଲୁ ତାଙ୍କ ପାଶେ। ସୁବାହୁ ମୋ ଜ୍ୟେଷ୍ଠ ଭାଇ ପ୍ରାଣ ହରାଇଲା ତାଙ୍କ ବାଣେ, ଆଉ ତାଙ୍କ ସାନୁଜ ଲକ୍ଷ୍ମଣ ଶରମୁନେ ଫିଙ୍ଗିଦେଲା ମତେ ଲକ୍ଷକ ଯୋଜନ। ଏଣୁ ଲଙ୍କା କଟକରେ ମୁଁ କରିଅଛି ବାସ, ଏଣୁ କ୍ଷମା କରନ୍ତୁ ଦାସକୁ ତୁମ୍ଭର ମହାରାଜ।
ସାବଧାନ ମାରୀଚ, କହ ମୋର ଏ ଆଦେଶକୁ ନତ ମସ୍ତକେ ଗ୍ରହଣ କରିବୁ କି ନା? ନଚେ ଏଇ ଖଣି କାଟିବି ତ ମୁଣ୍ଡ ଉତ୍କଳ ନରକେ।
ନା ନା ମହାରାଜ, ନା, ବୁଝାଇବା ନିଷ୍ପ୍ରୟୋଜନ। ଯଦି ବାରମ୍ବାର କରେ ପ୍ରତିଉକ୍ତି, ନିଶ୍ଚୟ ଦାନବ ଘେନିବ ମୋ ପ୍ରାଣ। ଏଣୁ ଦାନବ ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ପ୍ରାଣତ୍ୟାଗ କରି ବୈକୁଣ୍ଠ ପ୍ରାପ୍ତ ହେବି। ପ୍ରଭୁ, ନେଉଛି ବିଦାୟ, ଆଜ୍ଞା ତବ କରିବି ପାଳନ।
ସାବାସ ମାରୀଚ, ସାବାସ ପ୍ରଭୁ ଭକ୍ତ କର୍ମଚାରୀ, ତୁମେ ମୋର ଉପଯୁକ୍ତ ବନ୍ଧୁ। ଯାଅ ମାରୀଚ, ପଶ୍ଚାତରେ ଯାଉଅଛି ତୁମର, ଦେଖିବି କିପରି ସୀତା ନହବ ହରଣ।
ଯଥାଜ୍ଞ ମହାରାଜ, ଯାଉଅଛି ମୁହିଁ, କାର୍ଯ୍ୟପଥେ ହେବି ଅଗ୍ରସର।
ଚାଲ ସେନାପତି ବୃନ୍ଦ।
ଆସ ମାମୁଁ।